ହଇରାଣ, ଖାଇବା ପିନା ମିଳୁନି, ଦାଦନ ଯିବାକୁ ବାଧ୍ୟ।
ଆମର ତ ଏଇ ନୂଆ ସରକାର କହିଥିଲେ ଆମକୁ ଦାଦନ ଛାଡ଼ି।
ଏବେ ନିଅ, ଟିକେଟ୍ ନିଅ, ଫ୍ରିରେ ଯାଅ, ଫ୍ରିରେ ନିଅ। ଖୁସି ଖୁସି ତ?
ଯାହା
ଟିକେଟ୍ କେତେ ଟଙ୍କା ଦେଖୁଛ ତ?
ଓଡ଼ିଶାରୁ ଆମେ ବାହାରକୁ ଯାଉଛୁ, ଟିକେଟ୍ ଖର୍ଚ୍ଚଟା ଆମ ଭାଇ ଆମକୁ
ଭାଇମାନେ ଏବେ
ଦାଦନ ଖଟିବୁ, ପିଲାମାନଙ୍କୁ ଆଣିକି ସେଇ ପଇସା ଦାଦନ ଖଟିକି ଆଣିଲେ ପିଲାମାନଙ୍କୁ ଖାଇବାକୁ ଦେଇ ପିଲାମାନଙ୍କୁ ସେଇ ପଇସାରେ ବଡ଼ ମଣିଷ ଓଡ଼ିଶାରେ କିଛି ଖାଇବାକୁ ହିଁ ନାହିଁ, ସଂସ୍ଥା କିଛି ନାହିଁ, ଓଡ଼ିଶା ବହୁତ।
କରିବୁ। ଆଉ ଏମିତି ଅବସ୍ଥା ଚାଲିଛି
ଆପଣ ଭାଇ କୁଆଡ଼େ ଯାଉଛନ୍ତି?
ଭାଇ, କେରଳ ଯାଉଛି।
କାହିଁକି ଯାଉଛନ୍ତି?
ମାଛ ମାରିବା ପାଇଁ।
କଣ କେରଳରେ?
ଫିସିଂ କରିବା ପାଇଁ।
ଆମ ଓଡ଼ିଶାରେ କଣ ପଇସା ନାହିଁ?
ଓଡ଼ିଶାରେ ମାଛ ନାହିଁ ଜମାରୁ, ଟୋଟାଲି ସୁନସାନ। ଆପଣ ପୁରା ହଇରାଣ, ଖାଇବା ପିନା ମିଳୁନି, ଦାଦନ ଯିବାକୁ ବାଧ୍ୟ।
ଆମର ତ ଏଇ ନୂଆ ସରକାର କହିଥିଲେ ଆମକୁ ଦାଦନ ଛାଡ଼ିବେନି।
ଛାଡ଼ିବେ, ଛାଡ଼ିବେନି ବୋଲି ପଇସା ଦେଲେ ଲେଟ୍ ହବ, ତାଙ୍କ ଆମ କଥା ବୁଝିଲା।
ଆଉ ବାବୁ, କ'ଣ ପାଇଁ ଟିକେ ଛିଡ଼ା ହେଇଛ? ଛିଡ଼ା ହେଇଛ କ'ଣ ପାଇଁ?
ବାହାରକୁ।
ବାହାରକୁ ଯିବ? କ'ଣ କେମିତି କ'ଣ ଚାଲିଛି ସଂସ୍ଥାର? ଘର ଦ୍ୱାର ଛାଡ଼ିକି ବାହାରକୁ ଯାଉଛ?
କେରଳ ଯାଉଛୁ।
କେରଳ ଯାଉଛ, କ'ଣ ପାଇଁ ଯାଉଛ?
ଏଇଥିପାଇଁ ଯାଉଛୁ ଯେ ଆମର ଓଡ଼ିଶାରେ କିଛି ଇନକମ୍ ସଂସ୍ଥା ନାହିଁ। ଏ ନୂଆ ସରକାର ଆସିଲାଠୁ ଆମକୁ ବହୁତ ହଇରାଣ ଆମେ ବି ଚଳୁଛୁ। ଯେଉଁ ଜିନିଷ ଆମେ 2 ଟଙ୍କାରେ ପାଉଛୁ, 3 ଟଙ୍କାରେ ପାଉଛୁ। ଆମ ପାଇଁ କିଛି ଗଭର୍ଣ୍ଣମେଣ୍ଟ ସହାୟତା ବି ସେମିତି କିଛି ଆମ ପାଇଁ ନାହିଁ।
କ୍ୟାମେରା ବନାନ୍ତୁ, କ୍ୟାମେରା। ଏବେ ଏବେ କ'ଣ କରିବା, କ'ଣ କେମିତି?
ଗଭର୍ଣ୍ଣମେଣ୍ଟ ସହାୟତା କିଛି ନାହିଁ। ଏବେ କେରଳ ବାହାରକୁ ଯିବି ବୋଲି ଟିକେଟ୍ କରିବାକୁ ଆସିଥିଲି।
ଏବେ ନିଅ, ଟିକେଟ୍ ନିଅ, ଫ୍ରିରେ ଯାଅ, ଫ୍ରିରେ ନିଅ। ଖୁସି ଖୁସି ତ?
Thank you. ଯାହା
ଟିକେଟ୍ କେତେ ଟଙ୍କା ଦେଖୁଛ ତ?
ଓଡ଼ିଶାରୁ ଆମେ ବାହାରକୁ ଯାଉଛୁ, ଟିକେଟ୍ ଖର୍ଚ୍ଚଟା ଆମ ଭାଇ ଆମକୁ ମ୍ୟାନେଜ୍। ଭାଇ, ଆପଣ କୁଆଡ଼େ ଯାଉଛନ୍ତି?
କ'ଣ କରିବୁ, ଆମର ତ ୟୁଟ୍ୟୁବରୁ ପଇସା ଆସିବାର ଥିଲା, ଆଉ ଆସିଲାନି। ଆମେ ଯାଉଛୁ ଭାଇ, ଗରିବ ଲୋକ, ଆଉ ସଂସାର କେମିତି ଚଲେଇବୁ? ପଇସା ପତ୍ର ନାହିଁ, ପଇସା ଛାଡ଼ିକି ଯାଉଛୁ ଭାଇ। ଯାହା ହବ ଦେଖା ହବ, କେରଳରେ ଯାଇକି ଦେଖା ହବ। ଦେଖାଯାଉ କ'ଣ ହେଉଛି। କେରଳ ଯାଉଛୁ ଭାଇ ମାଛ ମାରିବା ପାଇଁ ସମୁଦ୍ର ଭିତରେ। ଯାହା କହିବ, ଆମର ଭାଇ ଆମକୁ ନେଇକି ଯାଉଛନ୍ତି। ଦେଖନ୍ତୁ, ଭାଇ ଆମକୁ ନେଇକି ଯାଉଛନ୍ତି, ତାଙ୍କର କଣ୍ଟାକ୍ଟରେ ଆମେ ଯାଉଛୁ। ଆଉ ଆମର ଭାଇ ଆମକୁ ଛାଡ଼ିବାକୁ
ଭାଇ, ଆପଣ ଗୋଟେ ମିନି ୟୁଟ୍ୟୁବର କରୁଥିଲେ, କାହିଁକି ଆପଣ କାହିଁ ଆଇଟା କାହିଁ ଚଲେଇଲେନି?
ଚଲେଇଲୁ ଏଇଥିପାଇଁ ଯେ ଆପଣମାନେ କିଛି ଭ୍ୟୁଜ୍ ଦେଲେନି, ମୋ ଚ୍ୟାନେଲ୍ ଭଲ ପାଇଲେନି। ତ ଚ୍ୟାନେଲ୍ ଭ୍ୟୁଜ୍ ଆସିଲେ ନା କିଛି ପଇସା କମେଇ ପାରିବି, କିଛି ପଇସା ଆସିଲାନି, ତ ବାଧ୍ୟ ହେଇକି ଯାଉଛି କେରଳ। କେରଳରୁ ଯାହା ଯେତିକି ହବ ଆଣିକି ଆସିବ, ଆଉ ଯାହା ହବ ପରେ ଆସିଲେ ଦେଖିବା। ଯଦି ଆପଣମାନେ ଭଲ ପାଇବା ହବ, ପୁଣି ୟୁଟ୍ୟୁବ୍ ଷ୍ଟାର୍ଟ ହବ। ଆଗକୁ ଦେଖାଯାଉ କ'ଣ ହେଉଛି।
କେତେ ମାସ ଲାଗିବ ଆପଣଙ୍କୁ ଆସିବାକୁ?
ଯାହାହେଲେ ବି ମାସେ, 2 ମାସ, 3 ମାସ ସେମିତି କହିହବ। ଯେତେ ଦିନ ଯାଏ ମାଛ ହବ ସେତେ ଦିନ ଯାଏ ବାରଣ କରିବୁ, ତାପରେ ଆଣିକି ଆସିବୁ। କିନ୍ତୁ ଏବେ 4ଟା 5:30 ଆମ ଟ୍ରେନ୍ ଅଛି। ଦେଖାଯାଉ କ'ଣ ହେଉଛି। ଆଉ 5:30 ଭିତରେ ଯଦି ମନ ଠିକ୍ ହେଲା ପୁଣି ଘରକୁ ଯାଇପାରୁ, ନାଇଁ ମନ ଠିକ୍ ହେଲା ପୁଣି କେରଳ ଯିବୁ।
ଆପଣ ୟୁଟ୍ୟୁବ କରିବେ ତ?
ନାଇଁ, ୟୁଟ୍ୟୁବ ଆପଣମାନେ ଭଲ ପାଇଲେ କରିବୁ।